ସ୍ୱାଗତମ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 16 ବା ଟଙ୍କା ପଇସା ହିସାବ କରିବା ବିଷୟରେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ଟଙ୍କାରୁ ପଇସା କିପରି ପରିବର୍ତ୍ତନ କରାଯାଏ ବା ଟଙ୍କାରୁ ପଇସା କିପରି କରିବା, ପଇସାରୁ ଟଙ୍କା କିପରି କରିବା ସେ ବିଷୟରେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରକାର ନୋଟକୁ କିପରି ବଦଳ କରିପାରିବା। ଯେପରି 5 ଟଙ୍କିଆ ନୋଟ୍ ଜଣେ ଦେଲା, ତାକୁ ଆମେ ଚେଞ୍ଜ କରି କ'ଣ କ'ଣ ନୋଟ୍ ଦେଇପାରିବା। 100 ଟଙ୍କିଆ ଦେଲେ 5ଟା ଦେବା, ନାଇଁ କି? 50 ଟଙ୍କିଆ ଦେଲେ 10ଟି ଦେବା। ଏହିପରି ଆମେ ସେଗୁଡ଼ିକୁ ଆଲୋଚନା କରିଥିଲେ। ଆଉ ଆଲୋଚନା କରିଥିଲେ କେବଳ ଟଙ୍କା ଗୁଡ଼ିକୁ ଯୋଗ କରିଥିଲେ। ମନେ ପକାଅ ପିଲାମାନେ, ଯେଉଁ ଝୁଡ଼ି ବିଷୟରେ ଆଲୋଚନା କରିଥିଲେ, ଆମ୍ବ ଝୁଡ଼ିର ଦାମ ଏତିକି, ପିଜୁଳି ଝୁଡ଼ିର ଦାମ ଏତିକି, କେବଳ ସେଠି ଟଙ୍କା ଥିଲା, ସେ ଟଙ୍କା ଗୁଡ଼ିକୁ ଆମେ ମିଶାଇଥିଲେ ବା ଯୋଗ କରିଥିଲେ। ତାହେଲେ ବର୍ତ୍ତମାନ ଆସ ଦେଖିବା ଟଙ୍କା ଆଉ ପଇସା ଉଭୟ କିପରି ଆମେ ଯୋଗ କରିବା। ତା ପୂର୍ବରୁ ଚିଚି ଆଉ ଚିଚୁ କିପରି ଦୋକାନରୁ ତା ମାଆର ଜନ୍ମଦିନ ପାଇଁ କ'ଣ କିଣୁଛି ଆଉ କେତେ ପଇସା ଦେଉଛି, କିପରି ଦେଉଛି, ସେ ବିଷୟରେ ଆସ ଗୋଟେ ମଜାଦାର ଭିଡ଼ିଓ ଦେଖିବା। ଭିଡ଼ିଓରୁ ତୁମେ କ'ଣ ଶିଖିଲ ତାପରେ ଆଲୋଚନା କରିବା। ବର୍ତ୍ତମାନ ତୁମେ ଏ ଭିଡ଼ିଓଟି ଦେଖ।
ଦୈନନ୍ଦିନ ଜୀବନରେ ନୋଟ୍ ଓ ମୁଦ୍ରା ମନଛୁଆଁ ଉଦାହରଣ।
ଆଜି ଚିଚି ତାଙ୍କ ମା ପାଇଁ ଉପହାର ଆଣିବାକୁ ଚୁଚୁ ସହିତ ବଜାରକୁ ଗଲା। ଆଜି ଆମେ ଏହି ଭିଡିଓରେ ଦେଖିବା ଚିଚି ବିଭିନ୍ନ ନୋଟ୍ ଏବଂ ମୁଦ୍ରା ବା କଏନ୍ ଯୋଗ କରି କିପରି ନିର୍ଦ୍ଦିଷ୍ଟ ପରିମାଣ କରିବା ଶିଖିଛି।
ଚିଚି, ତୁମେ କେଉଁ ପେଷ୍ଟ୍ରି ନେବାକୁ ଚାହୁଁଛ?
ମୁଁ ଚାହୁଁଛି ଏଇ ପେଷ୍ଟ୍ରି।
ଭାଇ, ଏହି ପେଷ୍ଟ୍ରିର ଦାମ କେତେ?
ଏହି ପେଷ୍ଟ୍ରିର ଦାମ 45 ଟଙ୍କା।
ଚିଚି, 45 ଟଙ୍କା ବା ମନି ପାଇଁ 10 ଟଙ୍କାର 4ଟି ନୋଟ୍ ଏବଂ 5 ଟଙ୍କାର ଗୋଟିଏ ନୋଟ୍ ଦିଅ।
ହଁ, ମୁଁ ଦେବି। ଆରେ, ମୋ ପାଖରେ 10 ଟଙ୍କାର କେବଳ 3ଟି ନୋଟ୍ ଅଛି।
ଠିକ୍ ଅଛି, 10ର 3ଟି ନୋଟ୍ ଏବଂ 5ର 2ଟି ନୋଟ୍ ଦିଅ।
ଏଇ ନିଅ।
ଚିଚି, ଦେଖ, 10ର 2ଟି ନୋଟ୍ ମିଶି ହେଲା 20। 20ରେ 10 ମିଶିଲେ 30, ଆଉ 5ର 2ଟି ନୋଟ୍ ମିଶି 10 ଟଙ୍କା।
ହଁ, 30ରେ 10 ମିଶାଇବା ପରେ 40 ଟଙ୍କା। କିନ୍ତୁ ଏଇ ପେଷ୍ଟ୍ରିର ମୂଲ୍ୟ ତ 45 ଟଙ୍କା।
ହଁ ଚିଚି, ଆମକୁ ଏହି 40 ଟଙ୍କାରେ ଆଉ 5 ଟଙ୍କା ଯୋଡ଼ିବାକୁ ହବ।
କିନ୍ତୁ ମୋ ପାଖରେ କେବଳ 5 ଟଙ୍କାର 2ଟି ନୋଟ୍ ଥିଲା।
ଚିଚି, ତୁମ ପାଖରେ ମୁଦ୍ରା ତ ଅଛି ନା?
ହଁ, ଗୋଟିଏ 5 ଟଙ୍କିଆ ମୁଦ୍ରା।
ହଁ, ଏବେ 40 ଆଉ 5 ମିଶି 45 ଟଙ୍କା। ହଁ ଭାଇ, ଇଏ ନିଅ 45 ଟଙ୍କା।
ହଁ, ତୁମର ପେଷ୍ଟ୍ରି ନିଅ।
ଧନ୍ୟବାଦ।
ତେଣୁ ପିଲାମାନେ, ତୁମେ ଦେଖିଲ ଆମେ ଦୁଇଟି ଭିନ୍ନ ଉପାୟରେ କେମିତି 45 ଟଙ୍କା ଏକାଠି କରିବା ଦେଖାଇଲୁ। ତୁମେ କ'ଣ ଅନ୍ୟ ହିସାବରେ ଚିନ୍ତା କରିପାରିବ? ଆସ ଦେଖିବା ଚିଚି ଆଗକୁ କ'ଣ କରୁଛି।
ଚୁଚୁ, ମମି ପାଇଁ ପର୍ସଟିଏ ମଧ୍ୟ ନେବାକୁ ପଡ଼ିବ।
ହଁ, ଆସ ପର୍ସ ଦୋକାନକୁ ଯିବା। ଚିଚି, ମମି ପାଇଁ ତମେ କେଉଁ ପର୍ସ ପସନ୍ଦ କଲ?
ଚୁଚୁ, ଏଇ ପର୍ସ ମୋର ପସନ୍ଦ ହେଲା।
ଭାଇ, ଏହି ପର୍ସଟିର ଦାମ କେତେ?
ଏହି ପର୍ସର ମୂଲ୍ୟ 50 ଟଙ୍କା।
ଚିଚି।
ଚୁଚୁ, ମତେ କେତେ ନୋଟ୍ ଆଉ ମୁଦ୍ରା ଦେବାକୁ ପଡ଼ିବ?
ତୁମକୁ 50 ଟଙ୍କାର ଗୋଟିଏ ନୋଟ୍ ଦେବାକୁ ପଡ଼ିବ।
କିନ୍ତୁ ମୁଁ 50ର ନୋଟ୍ ଆଣିନାହିଁ।
ଚିନ୍ତା କର ନାହିଁ ଚିଚି, ତୁମ ପାଖରେ 20ର 2ଟି ଆଉ 10ର ଗୋଟିଏ ନୋଟ୍ ଅଛି କି?
ହଁ, 20ର 2ଟି ନୋଟ୍ ଅଛି, କିନ୍ତୁ 10ର ନୋଟ୍ ନାହିଁ।
ଠିକ୍ ଅଛି, 5 ଟଙ୍କାର 2ଟି ମୁଦ୍ରା ଦିଅ।
ମୋ ପାଖରେ 5 ଟଙ୍କାର ମାତ୍ର ଗୋଟିଏ ମୁଦ୍ରା ଅଛି।
ଦେଖ।
20 ଟଙ୍କାର ଦୁଇଟି ନୋଟ୍ ମିଶି 40 ଟଙ୍କା ହେଲା। 40ରେ 5 ଟଙ୍କାର ଗୋଟିଏ ମୁଦ୍ରା ମିଶି 45 ଟଙ୍କା ହେଲା। ହଁ, ଆଉ 5 ଟଙ୍କା ଦେବା ପାଇଁ ଟଙ୍କାକିଆ ମୁଦ୍ରା ତ ଅଛି ନା?
ହଁ, ଟଙ୍କିକିଆ ମୁଦ୍ରା ତ ଯଥେଷ୍ଟ ଅଛି।
ଠିକ୍ ଅଛି, ମୋତେ ଟଙ୍କିକିଆ 5ଟି ମୁଦ୍ରା ଦିଅ। ଟଙ୍କିକିଆ 5ଟି ମୁଦ୍ରା ଅର୍ଥାତ୍ 5 ଟଙ୍କା।
ଠିକ୍ ଅଛି, 1, 2, 3, 4 ଆଉ 5। 1 ଟଙ୍କାର 5ଟି ମୁଦ୍ରା।
ଚିଚି, ଏଇ ଦେଖ, 45ରେ 5 ମିଶେଇଲେ ଏ ହେଲା 50 ଟଙ୍କା।
ଆରେ ବାଃ! ଭାଇ, ହେଇ ନିଅ 50 ଟଙ୍କା ପର୍ସ ପାଇଁ।
ଧନ୍ୟବାଦ।
ଚିଚି, ଏବେ ଚାଲ ଘରକୁ ଯିବା।
ହଉ, ଚାଲ।
ପିଲାମାନେ, ତୁମେ ଦେଖିଲ ଯେ 50 ଟଙ୍କା ପାଇଁ 50ର ଗୋଟିଏ ନୋଟ୍ କିମ୍ବା 20 ଟଙ୍କାର ଦୁଇଟି ନୋଟ୍, ଗୋଟିଏ 5 ଏବଂ 5ଟି 1 ଟଙ୍କାର ମୁଦ୍ରା ଦେଇ ତୁମେ 50 ଟଙ୍କା ଦେଇପାରିବ। ବିଭିନ୍ନ ନୋଟ୍ ଏବଂ ମୁଦ୍ରା ନେଇ 50 ଟଙ୍କାର। ଆଜି ଚିଚି ତା ମମି ପାଇଁ ପର୍ସ ଏବଂ ପେଷ୍ଟ୍ରି କିଣିଛି। ତେବେ ଆଜି ଆମେ ବିଭିନ୍ନ ନୋଟ୍ ଏବଂ ମୁଦ୍ରା ବା କଏନ୍ ଏକାଠି କରି ଏକ ନିର୍ଦ୍ଦିଷ୍ଟ ପରିମାଣ କରିବା ଶିଖିଲୁ।
ତାହେଲେ ବର୍ତ୍ତମାନ ଆମେ ଭିଡ଼ିଓରୁ କ'ଣ ଦେଖିଲେ, କିଏ କହିବ? ହଁ, ତାର ଯେଉଁ ମନି ପର୍ସ କିଣିଲା କେତେ ଟଙ୍କା ଦେଲା ସିଏ? 45 ଟଙ୍କା ଦେଲା। Very good. କେମିତି ଦେଲା? ବିଭିନ୍ନ ଉପାୟରେ ସେ ଦେଇଛି। 10 ଟଙ୍କିଆ 4ଟା, 5 ଟଙ୍କିଆ ଗୋଟେ କଏନ୍, ନାଇଁ କି? ବା 20 ଟଙ୍କିଆ 2ଟା, 5 ଟଙ୍କିଆ ଗୋଟେ କଏନ୍। ତାହେଲେ ବର୍ତ୍ତମାନ ଆମେ ପଇସାର ଯେଉଁ ଅଦଳ ବଦଳ ବା ପରିବର୍ତ୍ତନ କେମିତି କରିବା? 20 ଟଙ୍କିଆ ଥିଲେ ଆମେ 10 ଟଙ୍କିଆ 2ଟା ଦେବା ଯାହା, 20 ଟଙ୍କା ଦେବା ସେଇଆ। ଏ ବିଷୟରେ ଆଲୋଚନା କଲେ ବା ଭିଡ଼ିଓରୁ ଆମେ ଶିଖିଲେ। ବର୍ତ୍ତମାନ ଆସ ଦେଖିବା ଟଙ୍କା ଓ ପଇସା କିପରି ଯୋଗ କରିବା। ଟଙ୍କା ପଇସା ଥିବ ଦୁଇଟାକ କେମିତି ଯୋଗ କରିବା। ବର୍ତ୍ତମାନ ଦେଖ ସ୍କ୍ରିନ୍ରେ ତୁମେ 12 ଟଙ୍କା 50 ପଇସା ଲେଖା ହେଇଛି, ନାଇଁ କି? ତାକୁ ବର୍ତ୍ତମାନ ଆମେ ମିଶାଇବା କାହା ସାଙ୍ଗରେ ନା 17 ଟଙ୍କା 40 ପଇସା, ନାଇଁ? ତାହେଲେ ବର୍ତ୍ତମାନ କିପରି ମିଶାଇବା? ତାହେଲେ ଆମେ ଯେପରି ଆମେ ସାଧା ମିଶାଣ ଶିଖୁଥିଲେ ବା ଦଶମିକ ମିଶାଣ ଶିଖିଥିଲେ, ଏକ୍ଜାକ୍ଟ ସେମିତି ମିଶାଇବା, କିଛି ଅସୁବିଧା ହେବନି। ଦେଖ ବର୍ତ୍ତମାନ ଆମେ 0କୁ 0 ମିଶାଇଦେବା, 0, 5କୁ 4 ମିଶାଇଲେ 9, ନାଇଁ କି? ବର୍ତ୍ତମାନ ଦଶମିକ ବିନ୍ଦୁ ଓହ୍ଲେଇଲା, 7 2 9 1 1 2, କେତେ ହେଲା? କିଏ କହିବ? ଗୁଡୁ ତମେ କହିଲ କେତେ ହେଲା ଟୋଟାଲ? 29 ଟଙ୍କା 90 ପଇସା। ଏମିତି ଆମେ ମିଶାଇ ପାରିବା। ଆଉ କେମିତି ମିଶାଇ ପାରିବା ନା 12 ଟଙ୍କା 50 ପଇସାକୁ ଆମେ ପଇସା ପରିଣତ କରିବା। ଆମେ ଜାଣିଛେ ଟଙ୍କାକୁ ପଇସା କରିବା, ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ତାହେଲେ 12 ଟଙ୍କା 50 ପଇସା କେତେ ପଇସା କିଏ କହିବ? ସାନୁ ତମେ କୁହ, 12 ଟଙ୍କା 50 କେତେ ପଇସା? ହଁ, କେତେ ହେବ? 1250 ପଇସା, ନାଇଁ କି? ଆର ଅଧ୍ୟାୟରେ ଆମେ ପଢ଼ିଥିଲେ, ଆଲୋଚନା କରିଥିଲେ, 12 ଟଙ୍କାଟା ହେଲା 1200 ପଇସା, ଆଉ 50 ପଇସା ମିଶିଲା ହେଲା କେତେ? 1250 ପଇସା। ସେମିତି 17 ଟଙ୍କା 40 ପଇସା କେତେ ପଇସା ହେବ? ସୋନି ତମେ କହିଲ। ହଁ, କେତେ ହେବ? 1740 ପଇସା। Very good. ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟା ପଇସାକୁ ମିଶାଇବା। ତାହେଲେ ପଇସା ମିଶାଇଲେ କେତେ ହେବ ନା 0କୁ 0 ମିଶା 0, 5 4 9, 7 2 9, 1 1 2, 2990 ପଇସା। ତାହେଲେ ବର୍ତ୍ତମାନ ପଇସାକୁ ଆମେ ଟଙ୍କା କରିପାରିବା ନା ନାହିଁ? ପଢ଼ିଥିଲେ ପୂର୍ବ ଅଧ୍ୟାୟରେ କ'ଣ କହିଥିଲି? ଯେତିକି ପଇସା ଥିବ ତାକୁ ଟଙ୍କା କଲେ ଆମେ କ'ଣ କରିବା? ଭେରି ଗୁଡ୍, କ'ଣ 100ରେ ହରିଦେବା, ନାଇଁ କି ସାନୁ? ତାହେଲେ ବର୍ତ୍ତମାନ 100ରେ ହରିଲେ କେତେ ହେବ ଏଇଟା? ନା 29 ଟଙ୍କା 90 ପଇସା। ତ ମୁଁ କହିଥିଲି ଏକରେ ଯେତିକିଟା ଶୂନ ରହିବ ହରରେ ଡାହାଣ ପଟୁ ସେତିକିଟା ସଂଖ୍ୟା ବସେଇ ଛାଡ଼ିକିରି କ'ଣ କରିବ? ଦଶମିକ ବିନ୍ଦୁ ବସେଇବ। ତାହେଲେ 29 ଟଙ୍କା 90 ପଇସା ହେଇଗଲା। ତାହେଲେ ଆମର ଏମିତି ମିଶାଇଲେ ସେ 29 ଟଙ୍କା 90, ପଇସା କରି ମିଶାଇଲେ ମଧ୍ୟ ସେଇ 29 ଟଙ୍କା 90 ପଇସା ହେଉଛି। ତାହେଲେ ବର୍ତ୍ତମାନ ଆମେ କେଉଁଟା ତୁମକୁ ସହଜ ଲାଗୁଛି? ଏମିତି ପଇସା କରିବା, ପଇସା କରି ପୁଣି ତାକୁ ଟଙ୍କା କରିବା, ଏମିତି ସହଜ ନା ଏପଟଟା ସହଜ ଲାଗୁଛି? କୁହ ତୁମେ ଗୁଡୁ। ଭେରି ଗୁଡ୍। କେଉଁଟା ସହଜ ଲାଗୁଛି? ଏଇଟା ସହଜ ଲାଗୁଛି ନାଇଁ କି? ଏଇଟା ସିମ୍ପଲ୍ ଭାବରେ ମିଶାଇଦେବା। ତାହେଲେ ବର୍ତ୍ତମାନ ଦେଖି କହିଲ, ଆଉ ଗୋଟେ ମିଶାଣ କଲ। 27 ଟଙ୍କା 75 ପଇସା କୁ ଆମେ ମିଶାଇବା 13 ଟଙ୍କା 80 ପଇସାରେ, କେମିତି ହେବ? ହଁ, 5କୁ 5, ଭେରି ଗୁଡ୍। ଆଉ ସୋନି କହିଲ, 7 8 15। ତାହେଲେ ଏଇଠି 15 ଲେଖିବି? ନାଇଁ ନାଇଁ, କ'ଣ କରିବା ନା 5 ରଖିକିରି 1କୁ ଏଠିକି ନେଇଯିବା, ନାଇଁ କି? ତାହେଲେ 5 ରଖିଲେ ଏଠି 1 ନେଇଗଲେ। ତାହେଲେ 7 1 8, 8 3 11, 11 ମଧ୍ୟ ସେଠି 1 ରଖିକି ଏଠି 1 ନେବି। ତାହେଲେ 1 2 3, 3 1 4। ତାହେଲେ ବର୍ତ୍ତମାନ କେତେ ହେଲା? 41 ଟଙ୍କା 55 ପଇସା। ତାହେଲେ ବର୍ତ୍ତମାନ ଆମେ ଯେମିତି ଆମେ ସଂଖ୍ୟା ମିଶାଉଥିଲେ ଦଶମିକ ସଂଖ୍ୟା, ସେମିତି ଆମେ ମିଶାଣ ମଧ୍ୟ କଲେ, ନାଇଁ କି? ତାହେଲେ ବର୍ତ୍ତମାନ ତୁମକୁ ସବୁ ମିଶାଣ ଆସିବ ନା ନାହିଁ? ତାହେଲେ ଏମିତି ଆମେ ଟଙ୍କା ପଇସା ଯଦି ଉଭୟ ଥିବ ଆମେ ଏମିତି ମିଶାଇବା। ବର୍ତ୍ତମାନ ଆସ ଦେଖିବା ଟଙ୍କା ପଇସା କିପରି ବିୟୋଗ କରାଯାଏ। କେଉଁଠି ଆମେ ବିୟୋଗ କରୁଛେ? ମନେକର ତମେ ଦୋକାନୀକି 20 ଟଙ୍କା ଦେଲ, ତମେ ସଉଦା ଆଣିଲ କେତେ ଟଙ୍କାର? ମନେକର 18 ଟଙ୍କା 50 ପଇସାର ସଉଦା ଆଣିଲ। ତାହେଲେ ବର୍ତ୍ତମାନ କ'ଣ କରିବା ନା 20 ଟଙ୍କା ତମେ ଦେଲ ତାକୁ, ତମର ସଉଦା ହେଲା 18 ଟଙ୍କା 50 ପଇସା। ତାହେଲେ ତମକୁ ସେ କେତେ ଟଙ୍କା ଫେରେଇବ? କ'ଣ କରିବା? ଫେରିବା ନିଶ୍ଚିନ୍ତ। ତାହେଲେ 20 ଟଙ୍କା ଦେଇଛେ ଆମେ ଦୋକାନୀକି, ସିଏ ଆମକୁ 18 ଟଙ୍କା 50 ପଇସାର ସଉଦା ଦେଇଛି। ତାହେଲେ ଆମର କେତେ ଟଙ୍କା ଆଉ ରହିବ ବା କେତେ ଟଙ୍କା ସେ ଆମକୁ ଫେରେଇବ? କ'ଣ କରିବା ନା ସାଧା ଫେଡ଼ାଣ, ଯେମିତି ଶୂନରୁ ଶୂନ ଗଲେ ଶୂନ, ଏଠି ରହିଲା ଶୂନ। ତାହେଲେ ବର୍ତ୍ତମାନ ଏଠୁ 1 10 କେଉଁଠୁ ଆଣିବ? ପୂର୍ଣ୍ଣ ସଂଖ୍ୟା ହଉ ଦଶମିକ ପର ଘରୁ। ତାହେଲେ ଏଠି ବି ଶୂନ ଅଛି। ତାହେଲେ ବର୍ତ୍ତମାନ କ'ଣ କରିବା ନା ଏଠୁ ନେବ 1 10। ତାହେଲେ କେତେ ହେଇଗଲା? 10। 10ରୁ 5 ଗଲେ କେତେ? 5। ତାହେଲେ ଏଠି କେତେ ରହିଲା କିଏ କହିବ? ସାନୁ, ସାନୁ କେତେ ରହିବ ଏଠି? 9 ରହିବ। Very good. ତାହେଲେ 9 ରହିଲେ 9ରୁ 8 ଗଲା 1। ଏଠି ତ 1 ଅଛି, କାରଣ 1 10 ନେଇଯାଇଛି ସିଏ। ତାହେଲେ ବର୍ତ୍ତମାନ ଏଠି ଶୂନ ରହିଲା। ତାହେଲେ କେତେ ଟଙ୍କା ରହିଲା? 1 ଟଙ୍କା 50 ପଇସା। ତାହେଲେ ଆମକୁ ଦୋକାନୀ କେତେ ଟଙ୍କା ଫେରେଇବ? 1 ଟଙ୍କା 50 ପଇସା ଫେରେଇବ। ତାହେଲେ ଆମେ ଏମିତି ପଇସା କେଉଁଠି ବିୟୋଗ କରି ଶିଖିଛେ ନା ଦୋକାନୀ ଯେତେବେଳେ ଆମେ ଦେବା ସିଏ ଆମକୁ ରିଟର୍ଣ୍ଣ କରିବ ପଇସା, ବା ଆମେ ଯଦି ଅଧିକା ପଇସା ଦୋକାନୀ ସଉଦା ଠାରୁ ଅଧିକା ପଇସା ଦେବା ସିଏ ଆମକୁ ରିଟର୍ଣ୍ଣ କରିବ। ବର୍ତ୍ତମାନ ଦେଖ ତୁମ ପାଇଁ ଗୋଟେ ବିୟୋଗ ଫଳ ଅଛି, ଦେଖି କଲ ଏଇଟା। ଆସ ଟଙ୍କା ପଇସା କିପରି ବିୟୋଗ କରିବା। ତାହେଲେ ବର୍ତ୍ତମାନ ତୁମେ ଦେଖ ଲେଖା ହେଇଛି 24 ଟଙ୍କା 75 ପଇସା। 24 ଟଙ୍କା 75 ପଇସାରୁ କେତେ ସେ ଫେରିଛି? 13 ଟଙ୍କା 25। ଆସିବ ନା ନାହିଁ ତୁମକୁ? ଆ ପୂର୍ବରୁ ଯେଉଁ ଫେଣା କଲେ 20 ଟଙ୍କାରୁ 18 ଟଙ୍କା 50 ଫେରିଲେ, ତାଠାରୁ ଇଏ ବହୁତ ସହଜ ଅଛି ନାଇଁ? ତାହେଲେ ସିମ୍ପଲ୍ ଫେଡ଼ାଣ, 5ରୁ 5 ଗଲେ କେତେ? 0। 7ରୁ 2 ଗଲେ 5, 4ରୁ 3 ଗଲେ 1, 2ରୁ 1 ଗଲେ 1। ଏଇଟା ସିମ୍ପଲ୍ ଫେଡ଼ାଣଟା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଆମ ପାଖରେ କେତେ 24 ଟଙ୍କା 75 ପଇସାରୁ 13 ଟଙ୍କା 25 ପଇସା ଫେରିଲେ କେତେ ଟଙ୍କା ରହୁଛି? 11 ଟଙ୍କା 50 ପଇସା। ତାହେଲେ ବର୍ତ୍ତମାନ ଆମେ ବିୟୋଗ କରି ଶିଖିଲେ। ତାହେଲେ ବର୍ତ୍ତମାନ ଆମେ ଟଙ୍କା ପଇସାକୁ ଏକାଠି ମିଶାଇ ପାରିବା ଆଉ ଫେଡ଼ି ମଧ୍ୟ ପାରିବା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଆମେ ଯେଉଁ ଦୋକାନକୁ ଯାଏ, ଦୋକାନ ତୁମେ ଦେଖିଥିବ, ବାପା ଯଦି ତୁମ ପାଇଁ କ'ଣ ଡ୍ରେସ୍ ଆଣିଲେ କିମ୍ବା ବହି ଆଣିଲେ, ଦୋକାନୀ ଗୋଟେ ରିସିପ୍ଟ ଦିଏ। ଦେଖିଛ ଦୋକାନ ଚିଠା? ବର୍ତ୍ତମାନ ଆସ ଦେଖିବା ସେ ଚିଠା ବିଷୟରେ ଆଲୋଚନା କରିବା, କ'ଣ କ'ଣ ସେ ଚିଠାରେ ଅଛି। ଦେଖିଲା ପିଲା, ଏଠି ଏ ଚିଠାଟି କେଉଁ ଦୋକାନର? ଗୁଡ଼ୁ ତମେ କୁହ। ହଁ, Srikanth variety store. Very good. Srikanth variety ଷ୍ଟୋରରୁ ବାବା କ'ଣ କ'ଣ ସବୁ ଆଣିଛନ୍ତି, ଜିନିଷର ପରିମାଣ ଲେଖା ହେଇଛି ନାଇଁ? ଦୋକାନର ମାଲିକ କିଏ? ମିତା ମିଶ୍ର।
ଚିଠା ନମ୍ବର, ରିସିପ୍ଟ ନମ୍ବର ଲେଖା ହେଇଛି କେତେ? 654। Very good. କେଉଁ ତାରିଖରେ କିଣିଛ? 21/8/2021ରେ, ଅଗଷ୍ଟ ମାସ 21 ତାରିଖରେ କିଣିଛ। କ'ଣ କ'ଣ କିଣିଛ? ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ, ଡିଆସିଲି, ନାଇଁ କି? ପୁଣି ପରିମାଣ ଅଛି। ଦେଖ, ଚିଠାରେ ସବୁ କ'ଣ କ'ଣ ଲେଖା ହେଉଛି। ଜିନିଷର ନାମ ବା କ୍ରମିକ ନମ୍ବର ଆଗ ଲେଖା ହେଇଛି, ତାପରେ ଜିନିଷର ନାମ, ତାପରେ ପରିମାଣ, ତାପରେ ରେଟ୍ ବା ଦର। ରେଟ୍ ଦର କ'ଣ? ମାନେ ହରଡ଼ ଡାଲି ଯଦି ଆମେ କିଲେ କିଣିବା, ତା ରେଟ୍ କେତେ ଟଙ୍କା ପଡ଼ିଛି? 70 ଟଙ୍କା ପଡ଼ିଛି। କିନ୍ତୁ ଦେଖ ପିଲାମାନେ, ହରଡ଼ ଡାଲି 1 କେଜି ରେଟ୍ ବା ଦାମ, ରେଟ୍ ବା ଦର କେତେ? 70 ଟଙ୍କା ଲେଖା ପଡ଼ିଛି। ସେତେବେଳେ ଅଗଷ୍ଟ ମାସରେ ଥିଲା 70 ଟଙ୍କା, ନାଇଁ କି? ତାହେଲେ ଦାମ କ'ଣ? ରେଟ୍ ଆଉ ଦାମ ଭିତରେ ଭେରି ତଫାତ। କ'ଣ ତଫାତ ଅଛି ଦେଖ। ରେଟ୍ ବା ଦର ଆଉ ଦାମ ଆ ଭିତରେ କ'ଣ ତଫାତ? ଆମେ 1 କେଜି ହରଡ଼ ଡାଲି କିଣିଲେ 70 ଟଙ୍କା ଦେବା। ଯଦି 2 କେଜି କିଣିବା କ'ଣ ଦେବା? କ'ଣ କରିବା? 70ରେ 2 ଗୁଣି ଦେବା। ଯଦି ଆମେ 2 କେଜି ଏଠି କିଣିଥାନ୍ତେ, ହରଡ଼ ଡାଲି ଯଦି ଆମେ 2 କେଜି କିଣିଥାନ୍ତେ, ତାହେଲେ ରେଟ୍ ବା ଦର ବଢ଼ିଥାନ୍ତା କି? ରେଟ୍ ଦର ସେଇ 70 ଟଙ୍କା, କିନ୍ତୁ ଦାମ ବଢ଼ିଥାନ୍ତା କ'ଣ? ଏଠି ରହିଥାନ୍ତା 70 ଟଙ୍କା, କାରଣ କିଲେ କିଣିଛେ। ଏଠି 2 କିଲେ କିଣିଲେ ଆମେ କ'ଣ ଦେବା ଦାମ? ନା 140 ଟଙ୍କା ଦେବା। ତାହେଲେ ପିଲାମାନେ, ରେଟ୍ ଆଉ ଦାମ ଆ ଭିତରେ ବହୁତ ତଫାତ। ରେଟ୍ ହେଉଛି ୟୁନିଟ୍ ପିଛା ବା 1 କେଜି ବା 1 ଲିଟର ବା ଗୋଟେ ପିସ୍ ବା ଗୋଟେ ପ୍ୟାକେଟ୍। ଯଦି ଆମେ ବିସ୍କୁଟ ଗୋଟେ ପ୍ୟାକେଟ୍ କିଣିଲେ, ମନେକର 15 ଟଙ୍କା ରେଟ୍, ତାହେଲେ ସେଇଟା ହେବ କ'ଣ? ରେଟ୍ ବା ଦର। ଯଦି 2 ପ୍ୟାକେଟ୍ କିଣିଲେ କେତେ ହେବ? ଦାମ ହେବ 30 ଟଙ୍କା। ରେଟ୍ ଅଛି 15 ଟଙ୍କା, ଦାମ ହେବ 30 ଟଙ୍କା। ଭେରି ଇମ୍ପୋର୍ଟାଣ୍ଟ। ତେଣୁ ରେଟ୍ ଆଉ ଦର ଯାହା, ଦାମ ସେଇଆ ନୁହେଁ। ତାହେଲେ ବର୍ତ୍ତମାନ ଚିଠାରେ ଦେଖ ପିଲାମାନେ, ଶ୍ରୀକାନ୍ତ ଭେରାଇଟି ଷ୍ଟୋର ଯେଉଁ ଚିଠା ଦେଇଛି ଆମକୁ, ଆମେ ଯାହା କିଣିଥିଲେ ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ, ଡିଆସିଲି, ତାହେଲେ ତାର ସେ ରେଟ୍ ପକେଇଛି ଆଉ ଦାମ ମଧ୍ୟ ପକେଇଛି। ତାହେଲେ ପରିମାଣ ଅନୁସାରେ ଦାମ ପକେଇଛି। ଯଦି ଆମେ କିଲେ ଲିଟର ସବୁ ଆଣିଛେ ବୋଲି ରେଟ୍ ଯାହା ଦାମ ସେଇଆ। ତାହେଲେ ବର୍ତ୍ତମାନ ଟୋଟାଲ ହେଇଛି କେତେ ତାର? କେତେ? 164 ଟଙ୍କା ହେଇଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, କେଉଁ କେଉଁ ପ୍ରଶ୍ନ ଦେଇଛି ତଳେ, ଯାହାକୁ ଆମେ ଏଇ ଯେଉଁ ଚିଠା ଦେଖିକିରି ଆମେ ସମାଧାନ କରିପାରିବା। କ'ଣ କ'ଣ ଚିଠା ଦେଇଛି ସେ? ନା ସେ କେଉଁ ଦୋକାନରୁ ସଉଦା କିଣିଥିଲା? କିଏ କହିବ? ଶରତ, ତମେ କହିଲ, ସେ କେଉଁ ଦୋକାନରୁ ସଉଦା କିଣିଥିଲେ? ଶ୍ରୀକାନ୍ତ ଭେରାଇଟି ଷ୍ଟୋରରୁ। କାରଣ ଚିଠାରୁ ଆମେ ସବୁ ଜାଣିପାରିବା। ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ? ମିତା କେଉଁ କେଉଁ ଜିନିଷ କିଣିଲା? ମିତା ବା ଯେଉଁ ଦୋକାନ କିଣିଛି, ଯେ ଗ୍ରାହକ ଯିଏ କିଣିଛି ତା ନାଁ ହେଲା କ'ଣ? ମିତା। ମିତା କେଉଁ କେଉଁ ଜିନିଷ କିଣିଲା କୁଲୁ କହିଲ? ହଁ, ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ ଆଉ ଡିଆସିଲି। ଭେରି ଗୁଡ୍, ବସ। ସଉଦା ବାବଦରେ ତାକୁ କେତେ ଟଙ୍କା ଦେବାକୁ ପଡ଼ିଲା? କାହାକୁ? ମିତାକୁ। ସଙ୍ଗୀତା, ତମେ କୁହ, ମିତାକୁ ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିଲା? ହଁ, ସମୁଦାୟ ମୋଟ ଲେଖା ହେଇନି, 164 ଟଙ୍କା ଦେବାକୁ ପଡ଼ିଲା। ଭେରି ଗୁଡ୍। ଦୋକାନୀ ପିଆଜ କେତେ ଦରରେ ବିକିଲେ? ଦର ଦେଖ, ଦର ବା ରେଟ୍। ପିଆଜ ରେଟ୍ କେତେ? 12 ଟଙ୍କା କେଜି, ନାଇଁ କି? ସେତେବେଳେ ଅଗଷ୍ଟ ମାସରେ ଥିଲା କ'ଣ? 12 ଟଙ୍କା ଥିଲା କେଜି, ପିଆଜ କେଜି। ତାହେଲେ ରେଟ୍ ହେଲା ବା ଦର ହେଲା 12 ଟଙ୍କା। ବୁଝିହେଲା? ତାହେଲେ ବର୍ତ୍ତମାନ ସୋରିଷ ତେଲ ରେଟ୍ କେତେ? ସୋରିଷ ତେଲ ରେଟ୍ କେତେ? ସୋରିଷ ତେଲ ରେଟ୍ ହେଲା 65 ଟଙ୍କା ଅଛି। ତାହେଲେ ବର୍ତ୍ତମାନ ଆମେ ରେଟ୍ ଆଉ ଦାମ ବିଷୟରେ ଜାଣିଲେ। ରେଟ୍ କ'ଣ ଆଉ ଦାମ କ'ଣ? ଗୋଟେ ୟୁନିଟ୍କି ଆମେ କିଣିଲେ ଆମେ ତାକୁ ରେଟ୍ କହିବା। ଆଉ ଯଦି ଅଧିକା କିଣିବା, ମନେକର ଗୋଟେ ପ୍ୟାକେଟ୍ ବିସ୍କୁଟର ଦାମ 15 ଟଙ୍କା, ଦୁଇଟା ପ୍ୟାକେଟ୍ ବିସ୍କୁଟର ଦାମ କେତେ? ଦାମ ସେଠି ଆସିଯିବ, ଆଉ ରେଟ୍ ଆସିବନି। ତାହେଲେ ଆମେ ଗୋଟେ ଚିଠାରୁ ବା ଦୋକାନର ଗୋଟେ ରିସିପ୍ଟ ଯେଉଁଟା ଆମେ କହୁ, ଦୋକାନରୁ ଚିଠା ଯେଉଁ ଆଣୁଛେ, ସେଥିରୁ ଆମେ ସମସ୍ତ ବିଷୟରେ ସେ ଜିନିଷ କ'ଣ ଆଣିଛେ, କାହା ଦୋକାନ, କିଏ କିଣିଛି, କେଉଁ ଭେରାଇଟି ଷ୍ଟୋର, କେଉଁ ଦିନ କିଣିଛେ, ସବୁ ଡାଟା ଆମେ ପାଇପାରିବା।
ତାହେଲେ ବର୍ତ୍ତମାନ ଆସ ଦେଖିବା ଅଭ୍ୟାସ ପ୍ରଶ୍ନ। ପିଲାମାନେ, ଯେଉଁ ଟଙ୍କା ପଇସା ଆମେ ହିସାବ କଲେ, ବର୍ତ୍ତମାନ ଏଇଟା ଆମେ ଜାଣିଲେ ଚିଠା, କିପରି ଆମେ ଚିଠା ପ୍ରସ୍ତୁତ କରିବା। ଯଦି ତୁମକୁ ଆମେ ଘରେ ମାମା କହିବ ଗୋଟେ ଚିଠା ପ୍ରସ୍ତୁତ କର ବାବା, କ'ଣ କ'ଣ କିଣିବ, ନାଇଁ ଆମେ କରିପାରିବା। ଆଉ ଦୋକାନୀ ଗଲେ ମଧ୍ୟ ସେ ଆମକୁ ରିସିପ୍ଟ ଗୋଟେ ଦେବ। ତାହେଲେ ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନରେ ଦେଖ, ତୁମ ପାଇଁ ମୁଁ ଗୋଟେ ଗୋଟେ କରିଦେଉଛି। କ'ଣ ଅଛି ନା ଯୋଗ କର, ଟଙ୍କା ପଇସାର ଯୋଗ। କ'ଣ କ'ଣ କେତେ ଟଙ୍କା ସହିତ କେତେ ଟଙ୍କା ମିଶେଇଛି ସିଏ ନା 55 ଟଙ୍କା 80 ପଇସା। 55 ଟଙ୍କା 80 ପଇସା ସହିତ ମିଶେଇଛି କେତେ? 29 ଟଙ୍କା 60। 29 ଟଙ୍କା 60। ତାହେଲେ ବର୍ତ୍ତମାନ ଆମେ ମିଶେଇବା। ସାଧା ମିଶାଣ ଯେମିତି ମିଶା ହୁଏ, ଶୂନକୁ ଶୂନ ଆଣିଲେ ଶୂନ, 8 6 କେତେ? ଶୁନି ତମେ କୁହ, 8 6 କେତେ? 14। Very good. 14ରୁ 4 ରଖିନେଲା 1, ନାଇଁ କି? ତାହେଲେ 5 1 6, 6 9 6 କେତେ? 15। ତାହେଲେ 15ରୁ 5 ରଖିନେଲା 1। ତାହେଲେ 5 1 6, 6 2 8। ତାହେଲେ କେତେ ହେଲା? 85 ଟଙ୍କା। ଏଇଟା କରିସାରିଲା ପରେ ଆକୁ ଲିଭେଇ ଦେବ ଏପଟେ। 85 ଟଙ୍କା 40 ପଇସା ଆସିବ ସମସ୍ତଙ୍କୁ ଯୋଗ। ତାହେଲେ ଟଙ୍କା ପଇସା ଆମେ ଯୋଗ ଏମିତି କରିବା, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ସିଧା ରଖିବା, ପଇସା ଘରେ ପଇସା ରହିବ। ଯଦି ପଇସା ଘରେ ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ନାହିଁ କି? କାରଣ 1 ଟଙ୍କା ହେଉଛି 100 ପଇସା। ଯଦି 100 ପଇସା ହେଇଗଲା ବା 140 ପଇସା ହେଇଗଲା, ତାହେଲେ ସେ ଟଙ୍କା ହେଇକରି ଏପଟକୁ ପଳେଇ ଆସିବ। ଆମର ଦେଖୁନ 80 ଆଉ 60, 140 ପଇସା। 140 ପଇସାରେ ମୁଁ ଏଠି କେତେ ପଇସା ରଖିଲି? 40 ପଇସା ରଖିଲି। 40 ପଇସା ରଖି ଟଙ୍କାଟାକୁ ଏପଟକୁ ନେଇ ଆଇଲି। ତାହେଲେ ବର୍ତ୍ତମାନ ଯଦି ପଇସା ଘରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ଏଇଟା ହେଲା ଯୋଗ କରିବା। ତାହେଲେ ଆଉ ଯେଉଁ ଦୁଇଟା ଯୋଗ ଅଛି ତୁମେ କରିପାରିବ ନା ନାହିଁ? Very good. ତାହେଲେ ବର୍ତ୍ତମାନ ଆସ ବିୟୋଗ କରିବା। ତାହେଲେ ବିୟୋଗ କରିବା କାହାକୁ କେଉଁଥିରୁ ବିୟୋଗ କରିବା? 42 ଟଙ୍କା 30 ପଇସାରୁ, 42 ଟଙ୍କା 30 ପଇସାରୁ 29 ଟଙ୍କା 70 ପଇସା ବିୟୋଗ କରିବା। 29 ଟଙ୍କା 70 ପଇସା ବିୟୋଗ କରିବା। କେମିତି ବିୟୋଗ କରିବା କିଏ କହିବ? ଶୂନରୁ ଶୂନ ଗଲେ ଶୂନ। Very good. କିଏ କହିବ? ସଙ୍ଗୀତା ତମେ କହିଲ। 3ରୁ 7 ଯିବ କି? ଯିବନି। ତାହେଲେ ବର୍ତ୍ତମାନ ଏଠୁ ଆଣିଲା 1 10। ତାହେଲେ ବର୍ତ୍ତମାନ 13 ହେଇଗଲା। 13ରୁ 7 ଗଲେ କେତେ? 6। ବସ। ଏଠି କେତେ ରହିଲା ସାଇ? ଏଠି କେତେ ରହିଲା? 1 ରହିଲା, ନାଇଁ କି? ତାହେଲେ 1ରୁ 9 ଯିବ କି? ଯିବନି। ତାହେଲେ ଏଠୁ ଆଣିଲା 1 10 11, 11ରୁ 9 ଗଲେ 2। ତାହେଲେ ଏଠି କେତେ ରହିଛି? କେତେ ରହିଛି? 4ରୁ 1 ଯାଇଛି ଭାରି ନା, କେତେ ରହିଛି? 3। 3ରୁ 2 ଗଲେ 1। ତାହେଲେ ବର୍ତ୍ତମାନ ଆମେ ଜାଣିଲେ, ବର୍ତ୍ତମାନ 42 ଟଙ୍କା 30 ପଇସାରୁ 29 ଟଙ୍କା 70 ପଇସା ଯଦି ଆମେ ଫେଡ଼ିବା, ତାହେଲେ କେତେ ଟଙ୍କା ରହିବ? 12 ଟଙ୍କା 60 ପଇସା ରହିବ, ନାଇଁ କି? ତାହେଲେ 12 ଟଙ୍କା 60 ପଇସା ବର୍ତ୍ତମାନ ଆମେ ବିୟୋଗ କଲେ। ତାହେଲେ ବର୍ତ୍ତମାନ ଆମେ ପିଲାମାନେ ଯେଉଁ ଅଭ୍ୟାସ ପ୍ରଶ୍ନ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଅଛି, ତୁମେମାନେ ବିୟୋଗ କରିବ ଆଉ ଯୋଗ କରିବ, ଟଙ୍କା ପଇସା କିପରି ଯୋଗ କରିବ ଆଉ ଚିଠା ପ୍ରସ୍ତୁତ କରିବ। ବର୍ତ୍ତମାନ ଆମେ ଏ ଯେଉଁ ଅଧ୍ୟାୟରେ ଆମେ ଯାହା ପଢ଼ିଲେ ତା ସମ୍ପର୍କିତ ଯେଉଁ ପ୍ରଶ୍ନ ଉତ୍ତର ଅଛି ବହିରେ, ସେଗୁଡ଼ିକ କରିକିରି ତୁମ ସାର୍ଙ୍କ ପାଖକୁ ପଠାଇବ ଆଉ କରେକ୍ସନ୍ ୱାର୍କ କରିବ। ରହୁଛି, ଧନ୍ୟବାଦ।